ପୁରୀ ଲୋକମାନଙ୍କୁ କେମିତି ଭାବରେ ନିର୍ଭୀକ ଭାବରେ ବୁଲିପାରିବେ, ସେଫଲି ରହିପାରିବେ ଏବଂ ଯେଉଁ ଟୁରିଷ୍ଟ ପ୍ଲେସ୍ ପୁରୀ ଆମର ସାରା ବିଶ୍ୱରେ ଖ୍ୟାତି ଲାଭ କରିଛି, ସେହି ଅନୁସାରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମରେ କେମିତି Puri police actively crime and criminal ପଛରେ ଚେସ୍ କରି ଆରମ୍ଭ କରିଛି। ସେହି ପରିପ୍ରେକ୍ଷୀରେ ଗତକାଲି ସଦର ଥାନା ଏବଂ ଚନ୍ଦନପୁର ଥାନାରେ ଆମର 7 ଜଣ କୁଖ୍ୟାତ ଆଣ୍ଟି ସୋସିଆଲ ଭେଟରାନ୍ କ୍ରିମିନାଲମାନଙ୍କୁ ଆମର ଆରେଷ୍ଟ କରାଯାଇଛି। ପ୍ରଥମେ ସଦର ଥାନାରେ ଆମର 200 ନମ୍ବର ଗୋଟେ କେସ୍ ହେଇଛି, 200/23। ସେଇ କ୍ରମରେ ସେମାନେ ଡକାୟତି ଯୋଜନା କରୁଥିବା ସମୟରେ ଆମର 4 ଜଣ ଭେଟରାନ୍ କ୍ରିମିନାଲଙ୍କୁ ଧରାଯାଇଛି। ସେମାନଙ୍କ ନାଁ ହେଲା ଛବି ପ୍ରଧାନ, ସୁକାନ୍ତ କୁମାର ମଲ୍ଲିକ, ଉମାକାନ୍ତ ଦାସ ଆଉ ସନ୍ତୋଷ ଦାସ। ସେମାନଙ୍କ ପାଖରୁ ଆପଣ ଦେଖିପାରୁଥିବେ ମାରଣାସ୍ତ୍ର ସବୁ ଜବତ କରାହେଇଛି। ସେହିପରି ଭାବରେ ଆମର ଚନ୍ଦନପୁର ଥାନା ପୋଲିସ ମଧ୍ୟ ଗୋଟେ ସଫଳତା ପାଇଛି। ସେମାନେ ଆମର ଜଗନ୍ନାଥ ସଡ଼କ ଯେଉଁ ସମୟରେ ଯେତେବେଳେ ଆପଣ ଯେହେତୁ ସେ ରାସ୍ତାଟା ଅନ୍ଧାର ରହେ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ସେଟା ଟଚ୍ କରୁଛି ଏବଂ ସେହି ପରିପ୍ରେକ୍ଷୀରେ ପେଟ୍ରୋଲିଂ କରୁଥିବା ସମୟରେ ଆମେ ଖବର ପାଇଲୁ ଯେ କିଛି ସେମିତି ଲୋକମାନଙ୍କୁ ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି ଖୋର୍ଦ୍ଧା ଆଡ଼ୁ ସେପଟେ ଆସୁଛନ୍ତି, ସେଇ ଗୋଟେ ଅନ୍ଧାରର ସୁଯୋଗ ନେଇ ଆଣ୍ଟି ସୋସିଆଲ ମାନେ କଂଗ୍ରିଗେସନ୍ ହେଇଥିଲେ, ଟୁରିଷ୍ଟମାନଙ୍କ ଗାଡ଼ିକୁ ଆକ୍ରମଣ କରି ସେମାନଙ୍କଠୁ ଧନ ଏବଂ ସେମାନଙ୍କୁ ହାନି ପହଞ୍ଚିବା ପାଇଁ ଯେଉଁ ଯୋଜନା କରୁଥିବେ, ସେଇ କରିକି 3 ଜଣ ଲୋକଙ୍କୁ ଆମେ ହାର୍ଡେନ୍ ଆଣ୍ଟି ସୋସିଆଲକୁ ସେମାନେ ଆରେଷ୍ଟ କରିଛୁ।